ଏଇ ବା।
ହେଇବା।
ଏଇ ବା, କାଇଁ ରେ?
ହେଇବା।
କାଇଁ ବା?
ହେଇବା। ହେଇବା।
ଏଇ ବା।
ନମସ୍କାର।
ଆମେ ଯେମିତି ବି ନମସ୍କାର ପକେଇଲେ ସମସ୍ତେ ଭୁଲ।
ଏ ଏ ରାଜେଶ ଭାଇ।
ହଁ, ତାଙ୍କ ବାପା ବା।
ରାଜେଶ ଭାଇ ଜଏନ୍ କରିସାରିଲେଣି ଆମ ସାଙ୍ଗରେ।
ଏଠି ଯୋଉ ବାଇକଟା ଆସିଲା, ସେଇଠୁ ଆଣୁ।
ଟଙ୍କା କାଇଁ କାଇଁ କାଇଁ? ଟଙ୍କା ଟଙ୍କା କାଇଁ? ଓ ରେଡି। ଏ କଣ ବେ?
ଅଟା।
କଣ ହେଇଛି?
ଚକୁଡ଼ି ଦିଅ ପଛଆଡେ କୁହନ୍ତୁ।
ହଁ।
ସିଏ କବାଟକୁ ଖାଲି ବାଡ଼େଇଛି।
ନା ଦୂରେଇ ବ୍ୟାଗ ଉପରେ କଣ ଗୋଡ଼ ରଖି ଦଉଛ ନା କଣ ବା? ତମେ ତ ଗରମ ହେଇକି ଆଇଛ ଆଉ। ରେଡି।
ପ୍ରସନ୍ନ ଦେଖାଅ, ପ୍ରସନ୍ନ।
ଇଏ ହେଲା ଆମ ରୋଷେଇଆ ଭାଇ ସୁମନ୍ତ କୁମାର ସାହୁ। 600 ଟଙ୍କାରେ ଏମିତି। ଯଦି ଆପଣମାନେ ବି ଚାହୁଁଛନ୍ତି ଡାକିବା ପାଇଁ, କଣ୍ଟାକ୍ଟ କରନ୍ତୁ। ରୋଷେଇଆଟି 600 ଟଙ୍କା ଦେଇ ଦିନିକିଆ 600 ନା କେତେ? 300, 200 ଟଙ୍କା, 200 ରୋଷେଇ ହବ। ଚାଲ ଚାଲ, କିଏ ଦବ ଦବ, ଚାଲ ଆସ। ତ ଗାଇସ୍, ବର୍ତ୍ତମାନ ଏଠି ଆମେ ଚାय ବ୍ରେକ୍ରେ ରହିଛୁ। ଚା ବିସ୍କୁଟ ମୁଁ ଏଠି ଧରିଛି। ତୁ କିଛି ଆଇଲୁନି? ଓ ପୁରା ତ ବୁଢା ଆଉ ଗ୍ଲୋଭ୍ସ, ଟୋପି। ପ୍ରସନ୍ନ, ଆଉ ଚା ଆଣିଲନି? ଚା ଆଣିଲନି?
ଏପଟେ ଥଣ୍ଡା ନାହିଁ, ରାଉରକେଲା ଚାଲ ତମେ।
ବରଫ ପଡୁଛି ପୁରା ନା?
ଏମିତି ଠିଆ ହେଇପାରିବନି।
ଠିଆ ହେଇପାରିବନି। ଚାଲ, ଚାହାଟା ଏନ୍ଜୟ କରିବା। ଚାଲ, ଦେ ଦେ ଦେ, ମତେ ଦେ, ମତେ ଦେ, କଣ ଦଉଛୁ ଦେ। ନା। ଓ ଏ କଣ ଦେଖନ୍ତୁ ଗ୍ୟାସ୍, ଏ କଣ ପାଣି ଫାଣି ଟିକେ ଭିତରେ ବସିବା ପାଇଁ ଅସୁବିଧା ହଉଥିଲା ଭଳିଆ ବନ୍ଧା ହଉଛି ଉପରେ। ଗ୍ୟାସ୍, ଏବେ ପୁଣି ବାହାରିଲୁ, ଫଟୋ ଫଟୋ ଉଠିବା କାର୍ଯ୍ୟକ୍ରମ ସବୁ ସରିଲା। ଆଉ ପ୍ରସନ୍ନ ହୁଏ କଣ କି ରାସ୍ତାରେ ଆଣିଲ?
ଆଗକୁ ଭଲ ଅଛି ବା ମୁଣ୍ଡି।
ଆଗ ଏ ରାସ୍ତା ମାନେ ଟୋଟାଲ ଅଫରୋଡିଂ।
ଏବେ ଭଲ।
ଅଗ ରାସ୍ତା, ଏବେ ଅଗ ରାସ୍ତା ଏଇଟା।
ଏଇ ଆଇଲା, ଦେଖା ତ ଯାଉନି ଆଉ କୋଉଠି ପଡିଯାଇଛି। ଗାଇସ୍, ଏବେ ଆମେ ରହିଛୁ ଏଠି ଟିକେ ବ୍ରେକଫାଷ୍ଟ କରିବା ପାଇଁ। ଏଇଠି ଦେଖନ୍ତୁ, ଦହିବରା, ଦହିବରା। ଏଇଟା ଭାଇଙ୍କର ଜାଗା କୋଉଠି ଭାଇ ନା ତମ ଦୋକାନଟା? କେଡ଼ିଆ କେଡ଼ିଆ ପଲ୍ଲୀ।
ଆମେ ଏଇ ଭିତରେ ଏଦିନ ପଶିଥିଲୁ।
କଣ କହିଛ ତମର?
ଏ ଇଏ କଣ ଖାଇବ ପଚାରୁନୁ।
କିଏ କଣ କଥା କହିପାରିବ? କଣ ଖାଇବୁ ଯେ? କଣ ଖାଇବୁ କହୁନୁ? ଆରେ କହୁନୁ। ଏ ଦୌଡ଼ିକି ପଳେଇଲାଣି। ଓ ଦେଖନ୍ତୁ।
ଦହିବରା ନରମ।
ରେଡି ରେଡି।
ଦହିବରା ନରମ ଇଟିଲି।
ପ୍ରସନ୍ନଙ୍କର ଖାଲି।
ମୋର
ଇଟିଲି ବାଲି।
ତମର କଣ ହବ? ତମର ନାହିଁ।
ଦହିବରା ନାହିଁ, ଦହିବରା। ମତେ ସେ ଇଟିଲି ବା, ଇଟିଲି ଇଟିଲି ଦହିବରା ଦିଅ। ହଁ, ରେଡି। ହଁ ହଁ କରିକି ପୁରେଇଲଣି ଆଉ କ୍ୟାମେରା ଭିତରେ ପୁରେଇ ଦବ ନା କଣ?
ବୋଲୁନ ବୋଲୁନ, ଦିଅ ମତେ ଦିଅ ଦିଅ। ଖାଉନାହାନ୍ତି କେହି ବୋଲେ ଦିଅ।
ଇଟିଲିଟା ତମେ ଇଟିଲି ଖାଇବ?
ହଁ, ଦିଅ, ଖାଇଦେବ ଆଉ କଣ।
ଖା ଖା ଖା। ଏବେ ଚାଲନ୍ତୁ ଟିକେ ଖାଇଦବା, ତାପରେ ଦେଖା ହବା ନେକ୍ସଟ ମୋମେଣ୍ଟରେ।
ଶୁଭ ସକାଳ।
ଶୁଭ ସକାଳ। ଇଟିଲି।
ଇଟିଲି ଘୁଗୁନି।
ଇଟିଲି ଘୁଗୁନି ଆଉ ଟିକେ ନିଆଳି ଛେନା ଖାଇଥାନ୍ତା କି?
ନିଆଳି ଚଣା ବାଟରେ ଦେଖିବା ଆଉ।
କଣ ଖାଇବୁ ରେ ତୁ ଆଜି? ପ୍ୟାକେଟ କଣ ଖାଇବୁ?
In 400 meters, turn right to stay on Kalapatha, Banki Road.
ନମସ୍କାର ଭାଇ।
ଜୟ ମାତା।
ହଁ, ସେଇ ଲାଗି ଆଜି କଲେ।
କୁଆଡ଼େ ବସିଲେ?
ଟି ବ୍ରିଜ, ଟି ବ୍ରିଜ।
ଆମେ ଫାଷ୍ଟ ଜାଗାକୁ ଆସିକି ଏବେ ପହଞ୍ଚିଗଲାଣୁ। ଏଇଟା ହଉଛି ଟି ବ୍ରିଜ। ଆଉ ଆମେ ଏବେ ଯିବୁ ସେ ଦେଖନ୍ତୁ, ଟିକେ ଜୁମ୍ କରିଦଉଛି। ଏଇ ଯୋଉ ପାହାଡ଼କୁ ଆମେ ଯିବୁ, ସୀଙ୍ଘନାଥ ପୀଠ।
ଗୋଟେ ଲଙ୍ଗେଷ୍ଟ ବ୍ରିଜ ନା କଣ? ଦେଖନ୍ତୁ ଗାଇସ୍, ଏଇ ମନ୍ଦିରଟା ଯୋଉ ଛୋଟିଆ ଦେଖାଯାଉଛି, ସେଇଠିକି ଯିବୁ। ଏଇଟା ଲୋକ ଆସିକି ବୁଲିବାକୁ ଆସିଛନ୍ତି।
ଏଇବା
You will arrive.
ମିଠା ମକା, ମିଠା ମକା, ପାପଡ଼। ଏଇ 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 ଏଇ, ଆ କାଚ ଖୋଲୁନୁ ଏଇ।
ଛୁଆ ଗୁଡା କେମିତି
ଏଇଠି ଆମେ ଗଲେ ଦିଅ, ଆମେ ଆଉ କାହିଁ ଯିବୁ ଆଗକୁ?
ଓ ଭିଉ। ତ ଗାଇସ୍, ଏବେ ଆମେ ଆସିକି ପହଞ୍ଚି ଗଲାଣି ସୀଙ୍ଘନାଥ ପୀଠରେ। ଏବେ ଟି ବ୍ରିଜ ଉପରେ ଚାଲି ଚାଲି ଯାଉଛୁ ନା। ଏଇଠି ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ମାନେ ବ୍ରିଜଟା ଏନ୍ ଯାଇଛି ସିଆଡ଼େ, ପୁଣି ଆଡ଼େ ହେଇଛି। ଆମ ଛୁଆ ସବୁ ଆଗରେ ଗଲେଣି। ହଁ ବାବୁ, ଫଟୋ।
ଏଇ ମନ୍ଦିର କଣ ଏଟା? ରକତ କଣ ରକ୍ତ ସିନ୍ଦୁର ନା କଣ? ବାମନ ଗୁଡ଼ା କଣ ହୁ ନଦୀ ବାଲି ପଳଉଥିବ, ପାହାଡ଼ ଉଠି ଯାଉଥିବ। ଏଇଟା ନଦୀ, ଏଇ ବ୍ରିଜ ହେତା ହେଇନି। ଏଇ ବ୍ରିଜ ହେଲା ପରେ ଏଟା ଫେମସ୍ ହେଇଗଲା। ଚାଲ, ମେନ୍ ମନ୍ଦିର ଟିକେ ଯିବା।
କୁଆଡ଼େ ଗଲେ ସୁମନ୍ତ ହେରିକା? ଏଇଠି। ଆ ଭିତରେ ଠାକୁର ଅଛନ୍ତି, ଚାଲନ୍ତୁ ଫାଷ୍ଟ ଦର୍ଶନ କରିଦେଇକି ଆସିବା। ଆଉ ସାଇଡ୍ରେ ଦେଖନ୍ତୁ ଗାଇସ୍, ଏଇଭଳିଆ ସବୁ ମନ୍ଦିର ଅଛି। କିଏ? ହେଇ। ହଉ, କଣ ସଇଲା ଫଟୋ ଉଠା କାର୍ଯ୍ୟକ୍ରମ?
ଏ ଆସ ଯିବା।
ତ ଗାଇସ୍, ସେ ମନ୍ଦିର ତ ବୁଲାବୁଲି ସରିଲା, ଏବେ ବାହାରିଲୁ ନେକ୍ସଟ ମନ୍ଦିର ଯିବା ପାଇଁ। ଫଟୋ ବି ଉଠା ସରିଲାଣି, ତ ଚାଲନ୍ତୁ ଯିବା।